ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଯାଉଛେ ପାରାଦୀପ ବୁଲିବା ପାଇଁ। ପାରାଦୀପର ଗୋଟେ ଫିସିଂ ହାର୍ବର, ଯାହାକୁ ଆମ ଶୁଦ୍ଧ ଓଡ଼ିଆରେ କୁହନ୍ତି ମାଛ ଗଦି, ଆଉ ପାରାଦୀପର ନେହେରୁ ବଙ୍ଗଳା, ଯେଉଁଠି ମହାନଦୀ ଆଉ ସମୁଦ୍ର ଦୁଇଟାର ମିଳନ ହେଇଛି, ତାକୁ କୁହନ୍ତି ପଥରବନ୍ଧ। ନେହେରୁ ଏହାକୁ ପାରାଦୀପ ନେହେରୁ ବଙ୍ଗଳା ଅବସ୍ଥିତ। ତ ଆପଣମାନେ ଭିଡ଼ିଓରେ ରହିଥାନ୍ତୁ, ମୁଁ ଆପଣଙ୍କୁ ପାରାଦୀପ ବୁଲେଇ ଦେଖେଇବି। I Hope ଭିଡ଼ିଓଟି ଭଲ ଲାଗିବ। ତ ଡାଇରେକ୍ଟ ଆପଣଙ୍କୁ ମେନ୍ ରୋଡ଼ରେ ଭେଟୁଛି।
ତ ବର୍ତ୍ତମାନ ଆପଣଙ୍କୁ ମଧ୍ୟ ରୁଟ୍ କହିଦେଉଛି। ଯଦି ଆପଣ କଟକରୁ ଆସୁଛନ୍ତି, କଟକ ପାରାଦୀପ ରୋଡ଼ରେ ଡାଇରେକ୍ଟ ବସ୍ ଆସୁଛି ଆପଣଙ୍କୁ। ଏଇଟା ହେଲା ଦୋଛକି। ଏଇ ଦୋଛକିରୁ ଏଇପଟେ କଟକ ପାରାଦୀପ ରୋଡ଼ ଅଛି। ଏଇ ରୋଡ଼ରେ ଆପଣ କଟକରୁ ଆସିଲେ ଏଇପଟେ ପହଞ୍ଚିବେ। ତ ଏଇଟା ଆପଣଙ୍କ କଟକ ରୋଡ଼। କଟକ ଆପଣଙ୍କୁ ଏଇଠୁ 82 କିଲୋମିଟର ପଡ଼ିବ। ବର୍ତ୍ତମାନ ଆମେ ଇଫକୋ କ୍ରସ୍ କରୁଛେ। ଏଇଟା ଆପଣଙ୍କର ଇଫକୋକୁ ଯିବାକୁ ବାଟ। ସରସ୍ୱତୀ ପୂଜାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଇଟା ହେଲା ଆପଣ ଅଠରବାଙ୍କି ମାର୍କେଟ। ତ ଏଇଠି ରାସ୍ତାରେ ଆପଣ ଯଦି ସିଧା ଯିବେ, ଆମର ଯିବାକୁ ସିଧା ଗଲେ ଆପଣ ପାଇବେ ପାରାଦୀପର ମେନ୍ ମାଛ ଗଦି ଆଉ ନେହେରୁ ବଙ୍ଗଳା। ଆପଣ ଏଇଟା ରାଇଟ୍ ସାଇଡ଼୍ରେ ଗଲେ ଆପଣଙ୍କ ପାଇବେ ମେନ୍ ପାରାଦୀପ ମାର୍କେଟ, ଯାହାକି ସମୁଦ୍ର କୂଳ ଏଠାରେ ଅଛି। ଏଇଟା ହେଉଛି ସମୁଦ୍ର କୂଳକୁ ଯିବାକୁ ବାଟ ଆଉ ପାଇଁ ମେନ୍ ରୋଡ଼ ପୋର୍ଟ ଟ୍ରଷ୍ଟକୁ ବାଟ। ଏଇଟା ହେଉଛି ଆମର ମାଛ ଗଦି ଆଉ ନେହେରୁ ବଙ୍ଗଳାକୁ ବାଟ। ବର୍ତ୍ତମାନ ଆମକୁ ଏଠି ଯିବାକୁ ପଡ଼ିବ ବାଁକୁ। ଏଇପଟେ ଆମର କେବଳ ଗ୍ରିନେରୀ ପାଇବେ, ମାନେ ବହୁତ ରାସ୍ତା ସାଇଡ଼୍ରେ, ଦୁଇ ସାଇଡ଼୍ରେ ବହୁତ ଗ୍ରୀନ୍ ଗ୍ରୀନ୍ ଅଛି, ଗଛ ଲାଗିଛି, ବହୁତ ଭଲ ଲାଗୁଛି। ଗୋଟେ ଗ୍ରୀନ୍ ପାଇବେ, ଦୁଇପଟେ ଗଛ। ଏଇଟା ହେଉଛି ପାରାଦୀପ ପୋର୍ଟର ଏରିଆ। ଦୁଇପଟେ ଗଛ ଲାଗିଛି ସବୁବେଳେ। ଏଇଟା ଏଇ ଜାଗାଟା ଭଲ ଲାଗେ। ଏଇ ଜାଗା କ'ଣ, ପାରାଦୀପ ପଥର ବନ୍ଧ ବି ମାନେ ଗୋଟେ ବେଷ୍ଟ ପ୍ଲେସ୍ କହିବାକୁ ଗଲେ ଶାନ୍ତି ଅଞ୍ଚଳ। ମାନେ ପାରାଦୀପ ବି କଟକ ଭୁବନେଶ୍ୱର ଯାହାକୁ ଶାନ୍ତି ଏରିଆ କୁହନ୍ତି, ହେଉଛି ପଥରବନ୍ଧ। ସେଠି ମାନେ ଗୋଟେ କିଛି ଟେନସନ୍ ନଥାଏ, ସୁକୁନ ଭଳିଆ ଜିନ୍ଦଗି ଯାହାକୁ କୁହନ୍ତି। ସେଟାକୁ ବସିଲେ ସେ ସମୁଦ୍ରର କୁଳୁ କୁଳୁ ନାଦରେ ପୁରା ଦିଲ ମୋହିଯାଏ, ଯାହାକୁ କୁହନ୍ତି ଶାନ୍ତି, ସୁକୁନ ମିଳେ, ରିଲାକ୍ସିଂ ମୁମେଣ୍ଟ, ବହୁତ ରିଲାକ୍ସ ମିଳେ ସେଇଠି।
ପ୍ରକୃତିର ନେଚର ଗୋଟେ ଏମିତି
ଅଟୋମେଟିକ୍ ଯାହା ବି ହେଲେ ଭଲ ଲାଗେ। ଦେଖନ୍ତୁ, ଯଦି ଗ୍ରୀନ୍ ଥିବ ସିଏ ଭଲ ଲାଗେ, ଯଦି ଖୁଣ୍ଟା ଥାଏ ସିଏ ବି ଭଲ ଲାଗେ, ଏଟା ପତ୍ର ଝଡ଼ିବା ଅବସ୍ଥାରେ ସିଏ ବି ଭଲ ଲାଗେ। ସବୁବେଳେ ନେଚର୍ ଭଲ ଲାଗେ ସବୁ ଅବସ୍ଥାରେ। ଏଥର ସବୁ ଋତୁ ସ୍ପେଶାଲ୍ ଥାଏ, କିନ୍ତୁ ସବୁବେଳେ ସେଇଟା ଭଲ ଲାଗେ। ଆପଣ ଯାଉଛନ୍ତି ପାରାଦୀପ ନେହେରୁ ବଙ୍ଗଳା ବୁଲିବା ପାଇଁ। ପାରାଦୀପର ପ୍ରାୟ ଗୋଟେ ନେହେରୁ ବଙ୍ଗଳା କହିବାକୁ ଗଲେ ପୁରା ଫେମସ୍ ଏରିଆ, ଯେଉଁଟାକି କିଛି ଅକେଜନ୍ ହେଲେ ବି ସମସ୍ତେ ସେଟାକୁ ବୁଲିବାକୁ ଆସନ୍ତି। ଆଉ ନହେଲେ ସନ୍ଧ୍ୟାବେଳେ ଏମିତି ବି ପ୍ରାୟ ଲୋକାଲ୍ ଲୋକ ସବୁ ଯାଆନ୍ତି, କାହିଁକିନା ଗୋଟେ ରିଲାକ୍ସିଂ ପଏଣ୍ଟ ଯେମିତି କହିଲି, ସେଠି ବସିଲେ ଗୋଟେ ରିଲାକ୍ସ ଲାଗେ, ଶାନ୍ତିପୂର୍ଣ୍ଣ ଅଞ୍ଚଳ।
ମୁଁ ବର୍ତ୍ତମାନ ଆପଣଙ୍କୁ ପଥରବନ୍ଧ କେମିତି ଆସିବେ ସେଇ ବିଷୟରେ କହୁଛି। ଯଦି କଟକରୁ ପାରାଦୀପ ଆସିବାକୁ ଚାହୁଁଛନ୍ତି, ତାହେଲେ କଟକରୁ ପାରାଦୀପ ଆପଣ
ବସ୍ ସୁବିଧା ଉପଲବ୍ଧ ଅଛି। ଆଉ ତା ଟ୍ରେନ୍ ତ ପାରାଦୀପ ବି ଚାଲୁଛି। ଟ୍ରେନ୍ ଆପଣଙ୍କୁ ପାରାଦୀପ ଷ୍ଟେସନ୍ ପର୍ଯ୍ୟନ୍ତ। ପାରାଦୀପ ଷ୍ଟେସନରୁ ବସ୍ ଅଟୋ ମିଳିଯିବ ଅଠରବାଙ୍କି ପର୍ଯ୍ୟନ୍ତ। ଅଠରବାଙ୍କିରୁ ଆପଣଙ୍କୁ ପର୍ସନାଲ୍ ରିଜର୍ଭେସନ୍ କରିବାକୁ ପଡ଼ିବ। ତ ପର୍ସନାଲ୍ ରିଜର୍ଭ କରିବାକୁ ପଡ଼ିବ ଆପଣଙ୍କୁ ଏଇଠିକି। ତ ସେ ଏଠିକି ଆସିବା ପାଇଁ ଆପଣଙ୍କୁ ପର୍ସନାଲ୍ ଭେହିକିଲ୍ ଦରକାର, ନହେଲେ ପର୍ସନାଲ୍ ରିଜର୍ଭ କରି ଆସିପାରିବେ। ଆଉ ଆପଣଙ୍କ ଏଇଟାକୁ ହେଲା ଫିସ୍ ହାର୍ବର, ଯାହାକୁ କୁହନ୍ତି ମାଛ ଧରା ବନ୍ଦର, ଯାହାକୁ ଆମେ ଶୁଦ୍ଧ ଓଡ଼ିଆ ଭାଷାରେ କହୁ ମାଛ ଗଦି। ଏଇଟା ହେଉଛି ଆମର ଜବାହରଲାଲ ନେହେରୁ ଭବନ, ଯାହାକୁ ନେହେରୁ ନିବାସ କୁହନ୍ତି। ବର୍ତ୍ତମାନ ଆମେ ପହଞ୍ଚିଗଲେ ପଥରବନ୍ଧ। ଏଇଟା ହେଉଛି ପାର୍କିଂ ଏରିଆ, ଡାହାଣ ପଟେ ପାର୍କିଂ ଏରିଆ। ଏଟା ଏକ ପାର୍କିଂ ପାଇଁ କୌଣସି ଚାର୍ଜେସ୍ ଦେବାକୁ ପଡ଼େ ନାହିଁ। ଅସମ୍ ପ୍ଲେସ୍।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ମହାନଦୀ ଆଉ ଏପଟେ ଆସିଛି ସମୁଦ୍ର। ସେଇଠି ଜାଗାରେ ସମୁଦ୍ର ଆଉ ମହାନଦୀର ମିଶ୍ରଣ ହେଇଛି। ଏବେ ଟିକେ ଖରା ହେଇଛି। ଏପଟେ ଆମର ମହାନଦୀରେ ଗାଧଉଛନ୍ତି। ଆପଣଙ୍କ ଏଇ ଜାଗାଟା ହେଲା କ୍ୟାଣ୍ଟିନ୍। ଇଏ ହେଉଛି ଡଙ୍ଗା, ଯାହା କୁହନ୍ତି ଆମର ଏଠି କୁହନ୍ତି ଭଟଭଟି। ତ ଏଇ ଭଟଭଟି ଯାଆନ୍ତି ମାଛ ମାରିବା ପାଇଁ ଭିତରକୁ, ସମୁଦ୍ର ଭିତରକୁ। ଦେଖନ୍ତୁ, ଗୋଟେ ବୋଟ୍ ଯାଉଛି ମାଛ ଆଣିବା ପାଇଁ ମହାନଦୀରେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଗୋଟେ ବୋଟ୍ ଗଲା ଭଟଭଟି, ଆଉ ଦୁଇଟା ବର୍ତ୍ତମାନ ଭଟଭଟି ଯାଉଛି ମାଛ ମାରିବା ପାଇଁ। ମାନେ ସିଆଡ଼କୁ ଯିବେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଲେୟାର ଅଛି। ଏଇ ଲେୟାରରେ ଏପଟେ ହେଲା ସମୁଦ୍ର, ଏପଟେ ହେଲା ମହାନଦୀ। ଏପଟେ ହେଲା ଆମର ବେ ଅଫ୍ ବେଙ୍ଗଲ, ଏପଟେ ହେଲା ମହାନଦୀ। ଏଇଟା ଅଛି ମିଶ୍ରଣ ସ୍ଥଳୀ। ତ ସେଇ ଲେୟାରରେ ସେମିତି ଯାଇକି
ମୋବାଇଲ ପୁରା କ୍ଲିୟର ଦେଖାଯାଉଛି।
ଦେଖନ୍ତୁ, ତାପରେ ଆପଣଙ୍କୁ ଦେଖାଯାଉଥିବ ନାହିଁ କ୍ୟାମେରାରେ, ସେଇଟା ସମୁଦ୍ର ଆଉ ଏଇଟା ମିଶ୍ରଣ। ଏଇଟା ଆମର ସମୁଦ୍ର, ଛୋଟ ଛୋଟ ଲହଡ଼ି ମାରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ବଣଭୋଜି ସ୍ପଟ୍। ଏଇଟା ହେଲା ଆମ ପାର୍କିଂ। ପାର୍କିଂ ଜଷ୍ଟ ସାଇଡ଼୍ ଲାଗି ଭୋଜି କରିବା ପାଇଁ ଏଇ ଗୋଟେ ଗୋଟେ ପିଣ୍ଡା ଟାଇପ୍ର, ମଣ୍ଡପ ଟାଇପ୍ର, ଏଠି ଭୋଜି କରିବା। ସେପଟେ ଟିକେ
ଭୋଜି କରିବା ପାଇଁ ଚାହୁଁଛୁ ତାହେଲେ ଆଗରୁ ଏଇଟା ଅଛି 5ଟା ବେଳେ ବୁକ୍ କରିବାକୁ ପଡ଼ିବ।
ଟିକେ ଦୂରେଇକି ଅଛି ଗୋଟେ ବଲଟେ ଭୋଜି କରୁଛନ୍ତି। ଏପଟେ ବି ଆଉ ଜଣେ କରୁଛନ୍ତି। ବର୍ତ୍ତମାନ ଆମେ ପଥରବନ୍ଧ ଅତିକ୍ରମ କରି ବର୍ତ୍ତମାନ ଯାଉଛୁ। ଏଠି ପାର୍କ, ଛୋଟ ପାର୍କଟେ ଅଛି। ବର୍ତ୍ତମାନ ଯାଉଛୁ ଫିସିଂ ପଏଣ୍ଟ, ଯେଉଁଠିକି ଆମର ମାଛ ଧରା ହୁଏ।
ହିରୋ ଗୋଟେ ସାହାଯ୍ୟ
ଏ ଷ୍ଟାଚୁକୁ ତ ଆପଣମାନେ ଜାଣିଥିବେ, ଏହା ହେଉଛି ଜଲପରୀ, ଯାହାକୁ ଓଡ଼ିଆରେ କୁହନ୍ତି ମତ୍ସ୍ୟକନ୍ୟା।
ତାକୁ ଅତିକ୍ରମ କରିବା ପାଇଁ ଟିକେଟ୍ କରିଦେଇଛୁ। ଏ ଟିକେଟ୍ ପର୍ ପର୍ସନ୍ 5 ଟଙ୍କା। ଏଠାରେ ମାଛ ରୁହେ, ମାଛ ବର୍ଗୀ ଆଉ କୁହନ୍ତି।
ମାଛ ସପ୍ଲାଇ ହୁଏ ଏଇଠୁ ଫରେନ୍କୁ।
ୟେସ୍, ଯେତେ ପ୍ରକାର ମାଛ ଏଠି ସପ୍ଲାଏ ହୁଏ ବାହାରକୁ। ଏ ପାରାଦୀପର ମାଛ ଗଦି, ଏଠି ମାଛ ପ୍ୟାକିଂ ହେଉଛି। ଏଇଟା ପାରାଦୀପ ମେରାଇନ୍ର ବୋଟ୍,
ବୋଟ୍ ନା ପିସିଆର।
ଚୁଙ୍ଗୁଡ଼ି ଶୁଖୁଆ ସବୁ ବୋଟ୍। ଏଠି ଶୁଖୁଆ ହେଇ ଦେଖନ୍ତୁ। ଏଇଟା ସବୁ ପ୍ରକାର ମାଛ ଆପଣ ପାଇବେ। ଏ ବାଟ ଅଛି, ହଁ।
ଏଡ଼େ ବଡ଼ ମାଛ ଖାଇଥିଲ।
ଯାହା ଆଉ କହନ୍ତି ବୋଟ୍ ଭଟଭଟି।
ଫଟୋ ଟିକେ ନୁହଁ, ଫଟୋ ଯେଉଁଟା ଜେନେରେଟର ଚାଲୁଛି।
ଏଟା କ'ଣ?
ବୋଟ
Mini boat.
Mini boat, boat ଇଏ ପରା।
ବୋଟ୍ ବଡ଼ ବଡ଼
ବୋଟ ମାନେ ଜାହାଜ।
ବୋଟ୍ ମାନେ କ'ଣ?
ଲେଫ୍ଟ ଗଲେ ଆମକୁ ପାଇବେ ଗୋଟେ ପାର୍କ ଆଉ ଗୋଟେ ସି ବିଚ୍, ଆଉ ସେତିକି ପୋର୍ଟ। ପୋର୍ଟ ତ ଯାଇପାରିବାନି। ବର୍ତ୍ତମାନ ସି ବିଚ୍ ଆଉ ପାର୍କକୁ ଯିବା। ଫାଷ୍ଟ ଯିବା ପାର୍କ, ତାପରେ ଯିବା ସି ବିଚ୍। ଓକେ, ଭିଡ଼ିଓ ଧର କଣ୍ଟିନ୍ୟୁ ରହିଥାନ୍ତୁ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ପାରାଦୀପ ସି ବିଚ୍ ରୋଡ଼ରେ, ସି ବିଚ୍ ପାଖାପାଖି। ବର୍ତ୍ତମାନ ରୋଡ଼ ବହୁତ ଆଗରେ ଯେହେତୁ ସନଲାଇଟ୍ ଅଛି, ଟିକେ କ୍ଲିଅର୍ ଆସୁନି, ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ।
ବର୍ତ୍ତମାନ ପହଞ୍ଚେ ପାରାଦୀପ ସମୁଦ୍ର ସି ବିଚ୍ରେ। ଏଇ ଦେଖନ୍ତୁ, ମୋ ପଛପଟେ ସମୁଦ୍ର ଅଛି। ବର୍ତ୍ତମାନ ଟାଇମ୍ ହେଲାଣି 4ଟା। ଆପଣମାନେ ଦେଖାଯାଉଥିବେ ଗୋଟେ ଆଗରେ ଗୋଟେ ଅଛି ଜାହାଜ। ବର୍ତ୍ତମାନ ଦେଖନ୍ତୁ, ବାଲି ଡ୍ରେଜିଂ ହେଉଛି ପାଣି ଭିତରେ। ପାଇପ୍ ଲାଇନ୍ ଯାଇଛି ଟୋଟାଲ ପାଣି ଭିତରେ। ପାଣି ଭିତରେ ସେଠି ବାଲି ଯାଉଛି L&T କମ୍ପାନୀକୁ।
ୟୁଟ୍ୟୁବର।
ହାଁ।
ୟୁଟ୍ୟୁବର।
କଣ?
ୟୁଟ୍ୟୁବ।
ଇଏ ହେଉଛି ଆମ ପାରାଦୀପର ମାଉସୀ ମନ୍ଦିର। ଏଇଟା ପାର୍କ ଗେଟ୍।
Oh my God, Turlap. Kala Jamun. No. It's gone, it's gone.
ଦେଖନ୍ତୁ, ଏଇଟା ଜାହାଜ କ'ଣ କହନ୍ତି, ମଙ୍ଗ। ବର୍ତ୍ତମାନ ଜାହାଜ ଉପରେ ଅଛୁ। ଏ ଜାହାଜର ଭିତରକୁ ଏଣ୍ଟ୍ରି ନାହିଁ, ମାନେ ଜଷ୍ଟ ଗୋଟେ ଡେମୋ କରିବା କହିବାକୁ ଗଲେ, ଆଉ ମାନେ ଇଏକୁ ଭଲ ରଖିବା ପାଇଁ। ପାର୍କର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଆପଣମାନେ ଏଠାକୁ ଆସିକି ଜାହାଜ ଦେଖିବା ସହିତ ବହୁତ ବହୁତ ଫୁଲ, ମାନେ କଲରଫୁଲ୍ ସବୁ ମସ୍ତ ଲାଗୁଛି। ଏଥିରେ ସୂର୍ଯ୍ୟ ଅସ୍ତ ଉପରେ ଆପଣ ସୂର୍ଯ୍ୟ ଦେଖାଯାଉଥିବ। ଏଠି କିଛି ବସିଛନ୍ତି।
ସୂର୍ଯ୍ୟଙ୍କ ଅସ୍ତ ସହିତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଏତେ ସମୟ ଦେଖିବା ଆପଣ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।